Dear students, parents and everyone, ମୁଁ ଗୁଣଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ପ୍ରୀତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ସମାନ୍ତର ସରଳ ରେଖା ଉପରେ ଦ୍ୱିତୀୟ ଭାଗ ଆଲୋଚନା କରିବା। ସେଥିରେ ଛେଦକ ରେଖାର ଏକ ପାର୍ଶ୍ୱରେ ଥିବା ଅନ୍ତଃସ୍ଥ କୋଣଦ୍ୱୟ ମଧ୍ୟରେ ସମ୍ପର୍କ ଏବଂ ବହିସ୍ଥ କୋଣଦ୍ୱୟ ମଧ୍ୟରେ ସମ୍ପର୍କ ଦେଖିବା। ନମ୍ବର 1, ଦୁଇଟି ସମାନ୍ତର ସରଳରେଖା ଅନ୍ୟ ଏକ ଛେଦକ ସରଳରେଖା ଦ୍ୱାରା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? ଏଠି AB ଏବଂ CD ଦୁଇଟି ସମାନ୍ତର ସରଳରେଖା, ତାକୁ ଅନ୍ୟ ଏକ ସରଳରେଖା EF ଛେଦ କଲା ଜି ବିନ୍ଦୁ ଏବଂ ଏଚ୍ ବିନ୍ଦୁରେ। ଏଠି ବର୍ତ୍ତମାନ ଦେଖାଯାଉ EGA କୋଣ ପ୍ଲସ୍ AGH କୋଣ। ଇଏ AGE ବା EGA ଏବଂ AGH କୋଣ ଦୁଇଟି କାହା ଉପରେ ଅବସ୍ଥିତ? ଏ ଦୁଇଟି ପରସ୍ପର ସନ୍ନିହିତ କୋଣ ଏବଂ ଯଦି HE ଏକ ରଶ୍ମି ହୁଏ, ତାହାକୁ GA ରଶ୍ମି ଜି ବିନ୍ଦୁରେ ଛେଦ କଲା, ତାହେଲେ ସେ ଦୁଇଟି ସନ୍ନିହିତ ଏବଂ ଦୁଇଟି ଯାକର ସମଷ୍ଟି 180 ଡିଗ୍ରୀ। କାରଣ ଆଗରୁ ଆମେ ଜାଣିছি, ଗୋଟିଏ ସରଳ ରେଖାକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ ଏବଂ ତାହା ଗୋଟିଏ ବିନ୍ଦୁରେ ଥିବାରୁ ବା ତାଙ୍କର ସାଧାରଣ ବିନ୍ଦୁ ଗୋଟିଏ ଏବଂ ସାଧାରଣ ବାହୁ ଗୋଟିଏ ଥିବାରୁ ସେ ଦୁଇଟି ପରସ୍ପର ସନ୍ନିହିତ। ତେଣୁ EGA ଏବଂ AGH କୋଣ ଏହାର ସମଷ୍ଟି ନିଶ୍ଚୟ 180 ଡିଗ୍ରୀ। ୟା ପୂର୍ବରୁ ଆମେ ପଢ଼ିଛି, ୟା ପୂର୍ବ ଅଧ୍ୟାୟରେ ପଢ଼ିଛି, ଅନୁରୂପ କୋଣଦ୍ୱୟ ପରସ୍ପର ସମାନ। EGA ଓ EGA ର ଅନୁରୂପ ହେଉଛି GHC। ଏ ଦୁଇଟି କୋଣ ପରସ୍ପର ଅନୁରୂପ ଏବଂ କୋଣଦ୍ୱୟର ମାପ ସମାନ। EGA equal to GHC, ଏ କୋଣଦ୍ୱୟର ମାପ ପରସ୍ପର ସମାନ। ଆମର ଏଠି EGA ସହିତ AGH ଆମେ ନେଇଛି, EGA ସହିତ AGH ନେଇଛି। ବର୍ତ୍ତମାନ AGH ହେଉଛି ଅନ୍ତଃସ୍ଥ କୋଣ ଏବଂ ଆଉ ଗୋଟେ କୋଣ ହେଉଛି GHC ହେଉଛି ଅନ୍ତଃସ୍ଥ କୋଣ। EGA plus AGH equal to 180 degree. ଆମେ ଏଠି ନେବା AGH plus CHG ବା GHC, ଏ କେତେ ହେବ ନା ଇଏ ହବ EGA ର GHC ଯେହେତୁ ଅନୁରୂପ ଏବଂ ଅନୁରୂପ କୋଣଦ୍ୱୟ ସମାନ, ତେଣୁ EGH ଆମେ କାହା ସହିତ ନେଇଛି? AGH ସହିତ। ତେଣୁ AGH ସହିତ AGE ବା EGA କୋଣ ଆମେ ନେଲେ 180 ଡିଗ୍ରୀ ହେଉଛି। ଯଦି ୟାରି ବଦଳରେ ତା ସମାନ କୋଣ, EGA ର ସମାନ କୋଣ ହେଉଛି GHC କୋଣ, ତେଣୁ ଆମେ AGH ସାଙ୍ଗରେ GHC ନେଲେ ମଧ୍ୟ ତାହା 180 ଡିଗ୍ରୀ ହେବ, ଯେହେତୁ EGA ର ଅନୁରୂପ ହେଉଛି GHC। ତେଣୁ AGH plus GHC equal to 180 degree ନିଶ୍ଚୟ ହେବ। ଅତଏବ ଅନ୍ତଃସ୍ଥ କୋଣଦ୍ୱୟ ପରିପୂରକ। ତେଣୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ନିଶ୍ଚୟ 180 ଡିଗ୍ରୀ ହେଉଥିବାରୁ ସେମାନଙ୍କର ସମଷ୍ଟି ସେ କୋଣଦ୍ୱୟ ପରସ୍ପର ପରିପୂରକ। ଅପର ପାର୍ଶ୍ୱରେ ମଧ୍ୟ ସେୟା ହେବ। ଏକ ପାର୍ଶ୍ୱର ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ। ଏପଟେ ଆମେ ଯେମିତି ପରିପୂରକ ଦେଖିଲି, ଏପଟେ ମଧ୍ୟ ସେମିତି ପରିପୂରକ ହେବ। BGH plus BHG ଏ ଦୁଇଟା ମଧ୍ୟ ପରିପୂରକ ହେଇପାରିବ। ସେହିପରି ଆମେ ବହିସ୍ଥ କୋଣ ଦେଖିବା। ନମ୍ବର 2, EGA plus AGH equal to 180 degree. EGA plus AGH equal to 180 degree. କାରଣ HE ଏକ ରଶ୍ମି ଏବଂ ତାକୁ GA ରଶ୍ମି G ବିନ୍ଦୁରେ ଛେଦ କଲା। ସେହି ନିୟମରେ ଆମର ଏକ ସରଳ ରେଖାକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଛେଦ ବିନ୍ଦୁର ଉତ୍ପନ୍ନ କୋଣଦ୍ୱୟ ପରସ୍ପର ସନ୍ନିହିତ ଏବଂ ସେହି କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ। ଯେହେତୁ ପ୍ରୋଟ୍ରାକ୍ଟର ଉପରେ 180 ଡିଗ୍ରୀ ଅଛି ଏବଂ ପ୍ରୋଟ୍ରାକ୍ଟର ଏକ ରେଖାଖଣ୍ଡ ଉପରେ 180 ଡିଗ୍ରୀ ଅଛି, ତେଣୁ ଏ ଦୁଇଟା ଯାକ ମିଶିକି ନିଶ୍ଚୟ 180 ଡିଗ୍ରୀ ହେବେ। ବର୍ତ୍ତମାନ ଆମର ବହିସ୍ଥ କୋଣ ଦୁଇଟି, ଛେଦକର ଏକ ପାର୍ଶ୍ୱରେ ଥିବା ବହିସ୍ଥ କୋଣ ଦୁଇଟିର ସମ୍ପର୍କ ଆମେ ଦେଖୁଛି। EGA, E ଆମର ଏଠି AGH ଅନୁରୂପ AGH ର ଅନୁରୂପ ହେଉଛି CHF। ଅନୁରୂପ କୋଣଦ୍ୱୟର ମାପ ପରସ୍ପର ସମାନ, ଅତଏବ AGH କୋଣ ଇକ୍ୱାଲ ଟୁ CHF କୋଣ। ଆମେ ବର୍ତ୍ତମାନ AGH ସହିତ ଆମେ EGA କୋଣ ନେଇଥିଲେ। EGA କୋଣର ଅନୁରୂପ ହେଉଛି EGA plus AGH equal to 180 degree. AGH ଅନୁରୂପ ହେଉଛି CHF। ତେଣୁ ଆମେ EGA ସହିତ AGH କୋଣ ନେଲା ବେଳେ AGH କୋଣ ନେଲେ ଯାହା ହେବ, ତା ବଦଳରେ ତାରି ସମ ପରିମାଣ ବିଶିଷ୍ଟ କୋଣ ନେଲେ ମଧ୍ୟ ସେୟା ହେବ। ତେଣୁ AGH ର ଅନୁରୂପ ହେଉଛି CHF। ତେଣୁ EGA ସହିତ AGH କୋଣ ନେବା ଯାହା, EGA ସହିତ CHF କୋଣ ମଧ୍ୟ ନେବା ସେୟା। ତେଣୁ EGA plus CHF ଏ ଦୁଇଟା ଯାକ ମଧ୍ୟ 180 ଡିଗ୍ରୀ ହେବ, ଯେହେତୁ EGA plus AGH ଦୁଇଟା ଯାକ ପରସ୍ପର ସନ୍ନିହିତ ଏବଂ ଏ ଦୁଇଟା ଯାକ ପରସ୍ପର ପରିପୂରକ। ତେଣୁ AGA ସହିତ ବା EGA ସହିତ ତା ବଦଳରେ, AGH ବଦଳରେ ଆମେ ତାର ସମପରିମାଣ ବିଶିଷ୍ଟ କୋଣ ନେଲି CHF। ତେଣୁ ୟାକୁ ନେଲେ ଯଦି 180 ଡିଗ୍ରୀ ହେବ, ତା ସମପରିମାଣ ହେଉଛି CHF। ତେଣୁ EGA ସହିତ CHF ନେଲେ ମଧ୍ୟ 180 ଡିଗ୍ରୀ ହେବ। ଯେହେତୁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ତେଣୁ ସେ କୋଣ ଦୁଇଟି ମଧ୍ୟ ପରସ୍ପର ପରିପୂରକ। ଅତଏବ EGA ପରିପୂରକ CHF।
F। ଅତଏବ ଦୁଇଟି ସମାନ୍ତର ସରଳ ରେଖାକୁ ଅନ୍ୟ ଏକ ଛେଦକ ସରଳ ରେଖା ଦ୍ୱାରା ଉତ୍ପନ୍ନ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ। ବର୍ତ୍ତମାନ ଆମର ଦୁଇଟି ସମାନ୍ତର ସରଳରେଖା ଅନ୍ୟ ଏକ ଛେଦକ ସରଳରେଖା ଦ୍ୱାରା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ମଧ୍ୟରେ ସମ୍ପର୍କ ହେଲା, ସେ କୋଣ ଦୁଇଟି ପରସ୍ପର ପରିପୂରକ। ଏବଂ ସେମିତି ଦୁଇଟି ସମାନ୍ତର ସରଳରେଖାକୁ ଅନ୍ୟ ଏକ ଛେଦକ ସରଳରେଖା ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟ ମଧ୍ୟ ପରସ୍ପର ପରିପୂରକ ବା ସେ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ ସଙ୍ଗେ ସମାନ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପରେ ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।